ବାପା ରାକାବ କିରା
ବସୁନା ସେମାନେ ବସା। ନାଇଁ, କେନ ଧରିକି ବସିବେ?
ବସା ତ ଗୋଟେ ସାଇଡରେ।
ଫଟୋ କରୁଛସ୍ କି ବେ? ହେଲା ଆମକେ ନାଇଁ ଫଟୋ କର। ହଁ, ବୁଢା ଲୋକ। ଗାଡ଼ି ଢୁକେ ବିଏନ୍ ଫେର ହାନା ଇଏ ଦେଖିଲେ କାକ ସେନେ କାକ
ହୋବା।
ହୋବା ପେଣ୍ଡେ ଏରା ହଙ୍ଗେ ମନେ।
Hello, good morning.
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ମାମୁଁ ଘର। ଆଉ ଏଟା ଦେଖିପାରୁଥିବେ, ରେଡି ହେଇକିରି ସକାଳୁ ନା ବିଲକୁଲ ଟାଇମ୍ ବି ହେବାର ନାହିଁ ଘରେ କେ କା ପେ ପା ହେଇକିରା। କେମିତି ଆସୁଛି ଲାଇଟଟା ଆସିବାର ନାହିଁ। ତ ମୁଁ କହୁଥିଲି ମାମୁଁ ଘରକୁ ଯିବି ବୋଲିକିନା, ତ ଏଟା ମାମୁଁ ଘରକୁ ଫାଇନାଲି ଆମେ ଆସୁଛୁ ବହୁତ ଦିନ ବାଦ। ଏବେ ଚିମିନ ଦିନ ପରେ ଗୋ?
ଛୁଆ ବେଳୁ।
ମାନେ ବହୁତ ଦିନରୁ ମାମୁଁ ଘର ଯାଇ ହିଁ ନାହିଁ। ଆଉ ଯୋଉ ମାମୁଁ ଘର ଯାଉଛୁ, ସେଇ ମାମୁଁ ଘର ଆମେ ଥରେ ବି ଖାଇ ନାହିଁ, ପିଇ ନାହିଁ। ଆଉ ଫାଇନାଲି ଏଥର ଆମେ ଯାଉଛୁ ହଜବେଣ୍ଡକୁ ଧରିକିରି, ସମସ୍ତଙ୍କର ହଜବେଣ୍ଡକୁ ଛୁଆକୁ ଧରିକିରି ଆମେ ମାମୁଁ ଘର ଯାଉଛୁ। ପୁଣି ବାହା ହେଇକିରି 7 ବର୍ଷ ପରେ କଣ ଆମକୁ ଡାକିଛନ୍ତି ନି? 7 ନାଇଁ, 6 ବର୍ଷ ପରେ, 7 ବର୍ଷ କହୁଛି। ତ ଏଟା ଆମେ ଯାଉଛୁ ମାମୁଁ ଘରେ। କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରାହେଇଛି ଦେଖିବା ଚାଲନ୍ତୁ। ଅନ୍ଧାରିଆ ଅନ୍ଧାରିଆ ଲାଗୁଛି।
ହାଏ। ହ୍ୟାଲୋ।
ଠାଟରା ହେଇଛି ଯେ ମଜା ନାଇଁ ଆସିବାର। ଏଇଟା ମତେ ଭଲ ଲାଗେ, ଏଠି ପ୍ଲେସଟା ମସ୍ତ। ଦେଖିପାରୁଥିବେ, ମୋ ମାମୁଁ ଘରର ପାଖ ଅଛି, 1.5 କିଲୋମିଟର ପାଖାପାଖି ଅଛି। ବଟ୍ ଏଠି ଲବ ଆସିକିରି ସୁଟିଂ ବି କରୁଥିଲେ। ହାଫ କିଲୋ ନାଇଁ ନା, 1.5 କିଲୋମିଟର ହେଇଯିବ। ଦେଖନ୍ତୁ, ଏଟା ପାହାଡ଼ ଡୁଙ୍ଗୁରି ଟାଇପର ଅଛି। ଆମର ମାମୁଁ ଘର ନା ବହୁତ ମାମୁଁ ଘର, ବଟ୍ ଏଟା ଆମର ଅସଲି ଯୋଉଟା ମାମୁଁ ଘର ସେଇଟା ଆମେ ଯାଉଛୁ। ତ ଏଇଟା ଫାର୍ଷ୍ଟ ଟାଇମ୍। ଆମେ ବି ଛୁଆବେଳୁ ଯାଇନୁ କି ଆସିଛୁ, ବଟ୍ ସେ ମାମୁଁ ଘରକୁ କେବେ ବି ଯାଇନୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ପୁରା ଏଇଟା ରାସ୍ତା ଅଛି ଏମିତି। ତ ପୁରା ଛୋଟିଆ ଗାଁଟେ, ଟ୍ରାଇବାଲ ଗାଁଟା, ମାନେ ଭିଲେଜଟା ବହୁତ ବଢିଆ। ମତେ ବହୁତ ଭଲ ହିଁ ଲାଗେ, ମାନେ ସେଇ ନେଚର ଗୁଡାକ ଏଇ ଏରିଆର। ଟିକେ ଖରା ଦିନଟା ବୋଲିକିରି ଏମିତି ଲାଗୁଛି। ଆଉ ଗୋଟେ ପାଖେ ଏଟା ଗୋଟେ ମାମୁଁ ଘର, ଏଟା ଗୋଟେ ମାମୁଁ ଘର, ସବୁ ଗାଁ ପରି ହେଇଛି ମାମୁଁ ଘର। ଏଟା ଗୋଟେ ମାମୁଁ ଘର ଆଗରେ। ଦେଖିପାରୁଥିବେ, ପୁରା ଗାଁ ଭିତରକୁ ଆମେ ଏଣ୍ଟ୍ରି କଲୁ ନା। ହଇବ ଦାଦା ବୁଢା ଟାଙ୍ଗି ଟାଙ୍ଗି। ଏଟା ଗୋଟେ ମାମୁଁ ଘର, ସବୁ ଗାଁ ମାମୁଁ ଘର।
କିଏ?
ଆଗରେ ବଞ୍ଚିଗଲା ଏଇଟା। ଏଇଟା କିଆଡ଼େ ଢୁକୁଛନ୍ ଗୋ? ସେଟା ରାସ୍ତା।
ଥାଉ ଥାଉ, ଛାଡ଼ିଦେ ଛାଡ଼ିଦେ ତାকে। ନାଇଁ ନାଇଁ, ଛାଡ଼ିଦେ ଛାଡ଼ିଦେ। ଥାଉ, ନାଇଁ ଯିବା। କି କରବେ ଯେବେ? କି କରିବା? ସାଇଡ୍ କରତେ କହୁଛି, କହୁଛି ଆସୁନା। ଚାଲ।
ନାଇଁ।
ନା, ଏନି ହୁନ୍ ପଲା।
ହୁଁ, नहीं, टेंगे टेंगे करतो ती।
ଟେଙ୍ଗେ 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 ଟେଙ୍ଗେ।
କର କର କର, କହୁଛି ଟେଙ୍ଗେ ଟେଙ୍ଗେ ଟିକେ କର କହୁଛି।
ମୋଏ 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 ଟିକେ ନା ସୁସୁ ଆମ ଜାନତେ ସୁସୁ नहीं का आगे इनका बांध तना।
ଦେ, ଟେଙ୍ଗେ ଟେଙ୍ଗେ କରିଦେ। ଦାଦା।
ଦାଦା ତ କାକେ ତିନି ବୋକା କ୍ୟାମେରା ଭାଇ ଭିଡିଓ ଭାଇ ବୁଝ।
ନା, ଏଟା ଅନ୍ ଅଛି, ତାকে ଦେଖେଇ ଦେ କେମିତି କେମିତି କରେ।
କାଇ କାଇ କାଇ।
ତ ଫ୍ରେଣ୍ଡସ୍, ନାସ୍ତା ଖାଇ ଖୁଆକିରି ଆମେ ବାହାରି ଗଲୁ ମାମୁଁ ଘର। ଆମର ହଜବେଣ୍ଡମାନଙ୍କୁ ଆଉ ସିଷ୍ଟର ବି ଆସିଥିଲେ, ସବୁ ଭଉଣୀମାନଙ୍କୁ ଆମେ ଡାକୁଥିଲେ। ମୁଁ ଆଉ ମୋ ସିଷ୍ଟର, ତାପରେ ଏଇଟା ଆମର ବୋହୂ, ମୋ ଭାଇ ବୋହୂ। ତ ସମସ୍ତେ ଆମେ ଗଲୁ ମାମୁଁ ଘର ଦେଖିବାକୁ। ସବୁ ହିଁ ଆମର ମାମୁଁ ଘର। ତ ମାଆର କାକା ଜେଠା ସବୁ, ମାନେ ତାଙ୍କର ବଂଶ ସାରା, ଗାଁ ସାରା ବଂଶ। ତ ଏଇଠି ସବୁ ମାମା ମାନେ ଥିଲେ କେତେଟା। ମୋତେ ତ ବହୁତ ହିଁ ଇମୋସନାଲ୍ ଲାଗୁଥିଲା। ଏଇଠି ଗୋଟେ ମାମାକୁ ପାଇଲି, ବହୁତ ଦିନ ପରେ ଦେଖିଲି, ତ କାନ୍ଦି ପକେଇଲି। ତାପରେ ମୁଁ ଆଉ ଯାଇପାରିଲିନି ସେପଟେ। ମୋତେ ଏତେ ଇମୋସନାଲ୍ ଲାଗୁଥାଏ ନା, କାହା ସହିତ କଥା ବି ହେଇପାରିଲିନି ସେଇ ଟାଇପ୍ର। ମାନେ ଏତେ ବର୍ଷ ପରେ ଗଲି, ତ ମୁଁ କହିଲି ଯାଅ ତମେ ଦେଖିକି ଆସ। ଆଉ ସିଷ୍ଟର ଆଗେଇ ଆଗେଇ ଯାଉଛି, ସବୁ ତା ଭେଣେଇ ଆଉ ତା ହଜବେଣ୍ଡକୁ ନେଇକି ଯାଉଛି, ସବୁ ଦେଖେଇ ଦୁଖାକିରି ଆଣୁଛି। ଆଉ ମାମାମାନଙ୍କୁ ସମସ୍ତଙ୍କୁ ଆମେ ଡାକିକିନା ଆଣୁଛୁ, କାହିଁକିନା ଘର ଘର ଯାଇକି ତ ଦେଇ ହେବନି ନା। ତ ଗୋଟେ ଜାଗାକୁ ଏକାଠି କରିକିନା ଆମେ ଖୁଏଇ ପିଏଇ କରିବୁ। ଆଉ ସେଥିପାଇଁକି ସବୁ ମାମା ଘରକୁ, ମାମୁଁ ଘରକୁ ଆମେ ଯାଇକିରି ମାମାମାନଙ୍କୁ, ମାଇଁମାନଙ୍କୁ, ମାମୁଁମାନଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ଡାକିକି ଏକାଠି କରିଦେଉଛୁ। ଆମ କାମ ସେଇଆ। ଆଉ ତାପରେ ଆଉ ଗୋଟେ ମାମୁଁ ଘରକୁ, ଯାହାର ମୁଁ ନିଜ ମାମୁଁ ଘର ଭଳିଆ ଭାବୁଥିଲି, ତ ସେ ମାମୁଁ ଘରକୁ ଆସିଲୁ। ତ ମୋ ଫେଭରାଇଟ୍ ମାମା ପାଇଲି, ତ ବହୁତ ହିଁ କାନ୍ଦିଲି ସତରେ। ମାନେ ଏତେ ଇମୋସନାଲ୍ ଲାଗୁଥାଏ, ଆସିଲା ବେଳକୁ କେତେବେଳେ ଭେଟିବି, କେତେବେଳେ ଭେଟିବି ସେଇଆ ଭାବୁଥିଲି। ତ ଫାଇନାଲି ପାଇଗଲି। ଆଉ ଛୋଟବେଳୁ ନା ଆମେ ଏଇ ମାମୁଁ ଘରକୁ ହିଁ ଆସୁଥିଲୁ, ଯେଉଁଟା ମୁଁ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। ତ ସେ ମାମୁଁ ଘରକୁ ଆସୁଥିଲୁ, ବଟ୍ ଏଇଟା ଆମ ମାମୁଁ ଘର ନାହିଁ, ମାନେ ନିଜ ମାମୁଁ ଘର ନାହିଁ, ମୋ ମାଆର ତାଙ୍କର ବଂଶଗତର କାକା ଘରଟା। ତ ମୋତେ ନା ଏଇଠି ହିଁ ଛୋଟବେଳୁ ଜାଣିଥିଲି ଏଇଟା ମୋ ମାମୁଁ ଘର ଭଳିଆ। ତ ଯେତେବେଳେ ଜାଣିଲି ମୋତେ ବହୁତ ହିଁ ଖରାପ ଲାଗିଲା। ସେଇ ଦିନଠୁ ମୁଁ ଛାଡ଼ି ହିଁ ଯାଇଥିଲି ମାମୁଁ ଘରଟା, ଆଉ କେବେ ଆସିନଥିଲି। ଏଇଟା ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ତ ମୋ ମାମା ସହିତ ବି ଦେଖା ହେଇନଥିଲା, ଏତେ ବର୍ଷ ଦେଖା ହେଇନଥିଲା। ମୁଁ ଭେଟିଲି ବେଳକୁ ମୋତେ ବହୁତ ହିଁ ଇମୋସନାଲ୍ ଲାଗିଲା, ବହୁତ କାନ୍ଦିଲି ମାମାମାନଙ୍କୁ ଦେଖିକିନା। ତ ଏବେ ବି ମାନେ ଭଏସ୍ ଓଭର୍ ଦେଲା ବେଳକୁ ବହୁତ ହିଁ ଇମୋସନାଲ୍ ଲାଗୁଛି, କ'ଣ କହିବି ଆପଣମାନଙ୍କୁ। ଫାଇନାଲି ଆମେ ଆସିଗଲୁ। ତ ସମସ୍ତଙ୍କୁ ଡାକି ଡୁକାକିରି ଆଣିଲି। ଆଉ ଦେଖିପାରୁଥିବେ ମୋ ଫେସ୍ଟା, ମାନେ କାନ୍ଦିକି ଆଖି ଫୁଲି ଯାଇଛି। ସମସ୍ତେ ମୋତେ ହସି ବି ଦେଉଥିଲେ, ଆଉ ସବୁ ମାମା ମାନେ ତ ସମସ୍ତେ ଇମୋସନାଲ୍ ବି ହେଇଯାଇଥିଲେ, କାନ୍ଦୁଥିଲେ ବି। ବହୁତ ଦିନ ପରେ ମୋତେ ଦେଖିଲେ ଆଉ ଭେଟ ହେଲେ। ଆଉ ଯେଉଁମାନେ ଅଜାମାନେ ଅଛନ୍ତି, ମାମୁଁମାନେ ଅଛନ୍ତି, କାହିଁ ଏତେ କାନ୍ଦୁଛୁ କହିକିନା ମୋତେ ହସି ଦେଉଥିଲେ। ତ ଆମ କଲଚର୍ ଏମିତି ଅଛି। ମୁଁ ଯେତିକି ସବୁ ଆଣିକିରି ଆସିଥିଲୁ ଆମେ ସିଷ୍ଟର ମାନେ, ମାନେ ମା ଘରୁ ଯେତିକି ଧରି ଧରାକିରି ଆସିଥିଲୁ ଖାନା ପିନା, ତ ସବୁ ଏଠି ମାମାମାନଙ୍କୁ ଦିଆହେଉଛି। ଆଉ ଅଜା ମାନେ ତ ପୂଜା ପାଠରେ ଲାଗି ପଡ଼ିଛନ୍ତି ସକାଳୁ, ତାଙ୍କର ପୂଜା ଏବେ ବି ଚାଲିଛି। ତ ସେପଟେ ଆଉ କ୍ୟାମେରା ମୁଁ ଦେଖେଇନି। ମାନେ ଏମାନଙ୍କ ସହିତ ମିଶିକିରି ଟାଇମ୍ ସ୍ପେଣ୍ଡ କଲା ବେଳକୁ ସେପଟେ ଭୁଲି ଯାଇଥିଲି। ତ ଆସିଲା ବେଳକୁ ଟିକେ ପୂଜାରେ ବସିଥିଲୁ, ଆଉ ସେ ଭିଡ଼ିଓଟା ବୋଧେ ଏଠି କରିନି। ଆଉ ପୂଜାରେ ବସିଥିଲି, ଆଉ ସେଇଟା ଆଡ଼୍ ହେଇନି ଭିଡ଼ିଓ, ସେ ଭିଡ଼ିଓଟା। ତ ପୂଜା ସାରିକିରି ଆମ କାମ ସାରି ଦେଉଛୁ। ଏଇଟା ବୋହୂ ଆମର ସବୁ ହାଣ୍ଡିଆ ଯେଉଁ ଆମର ମିଳେନି ନା ମୟୂରଭଞ୍ଜିଆ ହାଣ୍ଡିଆ, ତ ସେଗୁଡ଼ାକ ଆମେ ଆମର ପୂଜା ପାଠରେ ବି କରାହୁଏ ଆଉ ମାନେ ବନ୍ଧୁବାନ୍ଧବମାନଙ୍କୁ ବି ସେ ହାଣ୍ଡିଆ ଦିଆହୁଏ। ତ ଆମେ ସବୁ ଦେଇଛୁ। ସମସ୍ତେ ତ ପିଅନ୍ତିନି, ଅଧା ଅଧା ମାମା ମାନେ ପିଅନ୍ତି। ତ ସବୁ ଦିଆ ନିଆ ଚାଲିଛି ଆଉ ଖାନା ପିନା କରିକିରି ସେମାନେ ମାନେ ଆମର ଯେଉଁ ନାସ୍ତା ଗୁଡ଼ାକ ଆଣିଥିଲୁ, ନାସ୍ତା କରିକିନା ସେମାନେ ତାଙ୍କର ବାହାରିବେ, କଥାବାର୍ତ୍ତା ହବୁ। ତ ଦୁନିଆ କାମ ଅଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମର ସନ୍ଧ୍ୟାବେଳର ଭିଡ଼ିଓ, ବଟ୍ ସେଟା ଟିକେ ଅନ୍ଧାରିଆ ଅନ୍ଧାରିଆ ଭିଡ଼ିଓ ଆସିବ, ଫେର୍ ବି ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଉ ଆମକୁ କେମିତି ତେଲ ମଖା ହେଲା, କେମିତି କ'ଣ କରାହେଲା, ଖାନା ପିନାର ଭିଡ଼ିଓ ବି ସବୁ ଆପଣମାନଙ୍କୁ ନେଇକି ଆସିବି। ତ ରଖୁଛି, ବାଏ ବାଏ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓ। ତ ଫ୍ରେଣ୍ଡ, ସେକେଣ୍ଡ ଭିଡ଼ିଓ ଦେଖିବାକୁ ବିଲକୁଲ ବି ଭୁଲିବେନି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ମୋ ହିସାବରେ ତ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ମାନେ ମୋତେ ବହୁତ ହିଁ ଖୁସି ଲାଗୁଥିଲା ସେ ଭିଡ଼ିଓଟା ଦେଖିକିନା, ଆପଣମାନଙ୍କୁ ବି ଖୁସି ଲାଗିବ। ବଟ୍ ଟିକେ ଲାଇଟ୍ର ପ୍ରୋବ୍ଲେମ୍, ତ ପଛଆଡ଼େ ଲାଇଟ୍ଟା ରହିଗଲା, ଆମେ ଆଗ ଆଡ଼େ ଅଲଗା ଆଡ଼େ ସାମ୍ନା କରିକିନା ଯେଉଁ ତେଲ ତୁଲା ମଖା ହେଉଥିଲା, ତ ସେଥିପାଇଁ କି ଅନ୍ଧାରିଆ ଅନ୍ଧାରିଆ ଲାଗୁଥିଲା। ଫେର୍ ବି ମୁଁ ଟ୍ରାଏ କରିବି ଟିକେ ଲାଇଟ୍ର ଇଏ କରିବା ପାଇଁ। ତ କିଛିଟା ଭିଡ଼ିଓରେ ଲାଇଟ୍ ଭଲ ଆସିଛି। ତ ବିଲକୁଲ ବି ଭୁଲିବେନି, ସେ ଭିଡ଼ିଓଟା ବି ବହୁତ ମାନେ ସେକେଣ୍ଡ ମ୍ୟାରେଜ୍ର ଭିଡ଼ିଓଟା ଆସିବ ଆପଣମାନଙ୍କୁ ଦେଖେଇବି ସେକେଣ୍ଡ ମ୍ୟାରେଜ୍ର ଭିଡ଼ିଓ, ମାମୁଁ ଘରେ କେମିତି କ'ଣ କରାହେଲା। ତ ଚାଲନ୍ତୁ, ରଖୁଛି।